ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆଜି ଆମ ସହିତ ଆମ କାର୍ଯ୍ୟକ୍ରମର ଅତିଥି ଅଛନ୍ତି ପର୍ବତାରୋହୀ ତାରାକାନ୍ତ ପରିଡା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ, ଏଇ ଯୋଉ ପର୍ବତାରୋହର ଯୋଉ ଜର୍ଣ୍ଣିଟା କେବେଠୁ ଆଉ କେମିତି ଆରମ୍ଭ ହେଲା?
ପର୍ବତାରୋହଣରେ ମୁଁ 2017 ମସିହାରୁ ଆକ୍ଟିଭ୍ ହେଲି। ତା ଆଗରୁ ଏମିତି ପର୍ବତାରୋହଣ ତ କରୁନଥିଲି। କହିବାକୁ ଗଲେ ମୋର ଯେଉଁ ନର୍ଥ ଏରିଆରେ, ହିମାଲୟାନ ଏରିଆରେ ଯାଇକି ଛୋଟ ମୋଟ ଟ୍ରେକିଂ ବଗେରା ଏସବୁରେ ଥିଲି। ଯେତେବେଳେ ନ୍ୟାସନାଲ୍ କ୍ୟାଡେଟ୍ କର୍ପସରେ ମୁଁ କ୍ୟାଡେଟ୍ ଥିଲି, ସେତେବେଳେ ତ ସେ ଅଞ୍ଚଳରେ ଯେଉଁ କ୍ୟାମ୍ପ ବଗେରା ସବୁ ହୁଏ, ଯେମିତିକି ଋଷିକେଶ ହଉ, ମନାଲି ହଉ, ଉତ୍ତରାଖଣ୍ଡ, ଏସବୁ ଅଞ୍ଚଳରେ ଯାଇକି ଆମେ କ୍ୟାମ୍ପ କରୁଥିଲୁ। ବାସ୍ ଏମିତି ଟ୍ରେକିଂ କରାନ୍ତି, ଛୋଟ ମୋଟ ମାଉଣ୍ଟେନିୟରିଂ ସ୍କିଲ୍ ବଗେରା, କ୍ଲାଇମ୍ବିଂ, ରାପଲିଂ ଏସବୁ ଜିନିଷ କରାନ୍ତି। କିନ୍ତୁ ସଠିକ୍ ଭାବରେ ମାଉଣ୍ଟେନିୟରିଂ ଯଦି ମୁଁ ଆରମ୍ଭ କରିଥାଏ, ତାହେଲେ 2017 ମସିହାରେ ମୁଁ ଷ୍ଟାର୍ଟ କରିଛି। ଆଉ ଏଥିରେ ଫାର୍ଷ୍ଟ ମାଉଣ୍ଟେନିୟରିଂ ଯେତେବେଳେ ଆରମ୍ଭ କଲି, ଓଡ଼ିଶା ସରକାରଙ୍କର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ବିଜୁ ପଟ୍ଟନାୟକ ହିମାଲୟାନ ଏକ୍ସପିଡ଼ିସନ୍, ପ୍ରତିବର୍ଷ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଯେଉଁ ହୁଏ। ଓଡ଼ିଶାରୁ 15 ଜଣ ସିଲେକ୍ଟ ହେଇକି ଯାଆନ୍ତି। ସେମାନଙ୍କର ଟ୍ରାଏଲ୍ କ୍ୟାମ୍ପ ବଗେରା ସବୁ ହୁଏ। ତିନିଟା କ୍ୟାମ୍ପ, ଟ୍ରାଏଲ୍ କ୍ୟାମ୍ପ ହେଲା ପରେ ବହୁତ ଫେଜ୍ ବାଇ ଫେଜ୍ ସିଲେକ୍ସନ୍ ପରେ ସେମାନେ ଫାଇନାଲି 15 ଜଣ ସିଲେକ୍ଟ ହୁଅନ୍ତି, ଯେଉଁମାନେ କି ଗୋଟେ ମାଉଣ୍ଟେନ୍, ଆମ ସମୟରେ ଥିଲା ମାଉଣ୍ଟ ରୁଦ୍ରକେରା ଥିଲା, 19,100 ମିଟର ଗୋଟେ ମାଉଣ୍ଟେନ୍ ଥିଲା ଉତ୍ତରାଖଣ୍ଡରେ। ବଚେନ୍ଦ୍ରୀ ପାଲ ଯିଏ ପ୍ରଥମ ଲେଡ଼ି ଏଭରେଷ୍ଟର, ତାଙ୍କ ନେତୃତ୍ୱରେ ଆମେ କ୍ଲାଇମ୍ବ କରିବାକୁ ଯାଇଥିଲୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଥ୍ରୁରେ। ତ ସେଇଠୁ ହିଁ ମୋର ମାଉଣ୍ଟେନ୍କୁ ଯାତ୍ରା ଷ୍ଟାର୍ଟ ହେଇଥିଲା କହିବାକୁ ଗଲେ।
ତ ଆପଣ ଜଣେ ପର୍ବତାରୋହୀ, ଏବେ କହିଲେ ଆପଣ ଜଣେ ଏନସିସି କ୍ୟାଡେଟ୍। ଆଉ କିଛି ଆପଣଙ୍କ ଭିତରେ ଆଉ କିଛି ମିଷ୍ଟ୍ରି ରହିଛି କି ହବିଜ ରହିଛି ଆମେ ଯୋଉଟା ଜାଣିବାକୁ ଚାହିଁବୁ?
ନିହାତି ଭାବରେ ମୁଁ ସ୍କୁଲ ଲେଭେଲରେ ଯେତେବେଳେ ଥିଲି, ସେବେଠୁ ମୋର ଖେଳ ପ୍ରତି ଆଗ୍ରହ ଥିଲା। ମୁଁ ଡିସ୍କସ୍ ଥ୍ରୋରେ ନ୍ୟାସନାଲ୍ ଲେଭେଲ୍ ସେତେବେଳେ ଖେଳିଥିଲି ଆଣ୍ଡ ବର୍ତ୍ତମାନ କହିବାକୁ ଗଲେ ମୁଁ ଗୋଟେ ଜୁଡୋକା।
ଆଚ୍ଛା, ଫ୍ୟାମିଲିର କେତେ ସପୋର୍ଟ ରହିଛି ଆଉ ଫ୍ରେଣ୍ଡ ମାନେ ଯେତେବେଳେ ଦେଖିଲେ ଆପଣ ପର୍ବତାରୋହଣ ଆରମ୍ଭ କଲେ, ସେତେବେଳେ କେମିତି କ'ଣ ରିଆକ୍ସନ ଥିଲା ସମସ୍ତଙ୍କର?
ଫ୍ୟାମିଲି କଥା କ'ଣ କହିବି, ଫ୍ୟାମିଲି ତ ମାନେ ନର୍ମାଲି ସବୁ ଫ୍ୟାମିଲିରେ ହିଁ ସେମିତି, ଯେମିତି ଗୋଟେ ଏଇଟା ଗୋଟେ ଯେହେତୁ ଦୁଃସାହସିକ କ୍ରୀଡ଼ା, ଜୀବନ ପ୍ରତି ବିପଦ ଥାଏ ପ୍ରତି ଷ୍ଟେଜ୍ରେ। ତ ପରିବାର ସବୁବେଳେ ପରିବାରରେ ମନା କରୁଥିଲେ ଫାର୍ଷ୍ଟ ଯେ ଏସବୁ ଜିନିଷ କରନି, ଅଲଗା କିଛି ଲାଇନ୍ ଚୁଜ୍ କର, ଏ ଜିନିଷରେ ରିସ୍କ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ବୁଝେଇ ଦେଇଥିଲି ମାଆଙ୍କୁ ସବୁ ଯେ ମାମା, ଏମିତି କିଛି ଜିନିଷ ହେବନି। ତ ମା ହିଁ ସବୁ ଜିନିଷରେ ଇଏ କରନ୍ତି ଆଣ୍ଡ ଭାଇ ସବୁବେଳେ ସପୋର୍ଟ ବି କରେ, ବାପା ବି ସପୋର୍ଟ କରନ୍ତି, ଭାଇ ସପୋର୍ଟ କରେ। କିନ୍ତୁ ମା ଯେହେତୁ ମାଆଙ୍କର ସବୁବେଳେ ଗୋଟେ ଏ ଥାଏ ଯେ ମୋ ପୁଅର କାଳେ କିଛି ଅନିଷ୍ଟ ନ ହଉ, ସେଥିପାଇଁ ମା ସବୁବେଳେ ଟିକେ ଇଏ କରନ୍ତି। କିନ୍ତୁ ଏବେ ଧୀରେ ଧୀରେ ସେ ଜିନିଷ ଗୁଡ଼ାକ ଯେତେବେଳେ ମୁଁ ଏବେ ରେଗୁଲାରଲି ସେ ଜିନିଷ କରୁଛି, ତ ଏବେ ମାଆଙ୍କର ବି ସପୋର୍ଟ ମିଳୁଛି। ତଥାପି କେଉଁଠି ନା କେଉଁଠି ମା ମନ ତ କେଉଁଠି ନା କେଉଁଠି ତ ଗୋଟେ ଦୁଃଖ ତାଙ୍କ ମନରେ ଥିବ। କିନ୍ତୁ ତଥାପି ବର୍ତ୍ତମାନ ସାଙ୍ଗସାଥି, ଇଭେନ୍ ମୋର ଯେତେ ପ୍ରଶିକ୍ଷକ ଅଛନ୍ତି, ମୋ ପରିବାର କହିବାକୁ ଗଲେ ମୋ ପ୍ରଶିକ୍ଷକ, ଯେତେବେଳେ ମୁଁ ରନିଂ ବଗେରା କରୁଥିଲି ସେତେବେଳେ ମଧୁସୂଦନ ପଣ୍ଡା ରନର୍ ଯିଏ ଥିଲେ ମୋ କୋଚ୍ ଥିଲେ। ତାପରେ ଗୀତାଞ୍ଜଳି ପଣ୍ଡା, ଯିଏକି ମୋର ଆଉ ଜଣେ ମା କହିଲେ ମୁଁ ଚଳେ, ସେ ମୋର ମାନେ ବହୁତ ସପୋର୍ଟ କରନ୍ତି ମୋତେ ସବୁ ଜିନିଷରେ। ଆଣ୍ଡ ମୋ କୋଚ୍ ବସନ୍ତ ଭାଇ, ସାଗର ଭାଇ, ଲୁଲୁ ଭାଇ, ଏମାନେ ସବୁ, ସଞ୍ଜୀବ ଭାଇ, ଏମାନେ ସବୁ ବହୁତ ସାରା କୋଚ୍ ବି ମୋର ଅଛନ୍ତି ଜୁଡୋ ହଲ୍ରେ, ସେମାନେ ବି ବହୁତ ସପୋର୍ଟ ଦିଅନ୍ତି।
ଆଚ୍ଛା, ଆଗରୁ ମାଙ୍କ ମନ ମାନୁନଥିଲା ଟିକେ, କୋଉଠି ନା କୋଉଠି ତାଙ୍କ ମନରେ ଯୋଉ ଭୟ ଥିଲା। ଏବେ କେମିତି ଦେଖୁଛନ୍ତି, ମାନେ ଯେତେବେଳେ ଦେଖୁଛନ୍ତି ମିଡିଆ ସାମ୍ନାରେ ଆସୁଛନ୍ତି ଆପଣ, ବହୁତ ଥର ଆପଣଙ୍କୁ ଗଣମାଧ୍ୟମରେ ଆପଣ ମା ଦେଖୁଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି ମା?
ମା ଗର୍ବ ଅନୁଭବ ତ ନିହାତି କରୁଥିବେ, ଯେହେତୁ ତାଙ୍କ ପୁଅ। ଆଣ୍ଡ ସେକେଣ୍ଡ ଜିନିଷ, ମା ଟିକେ ଇମୋସନାଲି, ମା ଟିକେ ବହୁତ ଟିକେ ଇମୋସନାଲି ଆଟାଚ୍। ମାଙ୍କର ମୋର ମାନେ କହିବାକୁ ଗଲେ ମୋର ଯଦି ସବୁଠୁ ଅତି ନିଜର ଆଣ୍ଡ ମାନେ ବେଷ୍ଟ ଫ୍ରେଣ୍ଡ, ଯେଉଁଟାକୁ ଆମେ କହନ୍ତି, ଯାହା ସହିତ ଆମେ ସବୁ କିଛି ବି ସେୟାର କରିପାରୁ, ସିଏ ମୋର ହେଲେ ମା। ମୁଁ ମାଆଙ୍କ ସହିତ ସବୁ କିଛି ସେୟାର କରେ, ସବୁ କିଛି ଜିନିଷ। ଇଭିନ୍ ସିଏ କାନ୍ଦି ବି ପକାନ୍ତି ଯେତେବେଳେ ଦେଖନ୍ତି। ଇଭିନ୍ ଏବେ ବି ବୋଧେ ମୁଁ ଏଠି ଇଣ୍ଟରଭ୍ୟୁ ଦେଉଛି ଆଣ୍ଡ ମାମା ସେପଟେ ବସିକି କାନ୍ଦୁଥିବେ, ସେଭଳିଆ କହିହେବନି। ମାନେ ସେ ବହୁତ ପ୍ରାଇଡ଼ ଫିଲ୍ କରନ୍ତି ଯେ ମୋ ପୁଅ ଏସବୁ ଜିନିଷରେ ଏମିତି ଆକ୍ଟିଭ୍ ରହିଛି। ଆଣ୍ଡ ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ପରିବାର, ତାଙ୍କର ଯେତେ ବି ଅଛନ୍ତି ରିଲେଟିଭ୍ସ ବଗେରା, ସମସ୍ତଙ୍କୁ ବି ସେ କୁହନ୍ତି ଯେ ପୁଅ ଏଇଆ କରୁଛି, ପୁଅ ସେୟା କରୁଛି। ଗୋଟେ ପ୍ରକାର ଗର୍ବ ତାଙ୍କ ପାଇଁ, ମୋ ପାଇଁ ଆଉ ଆମ ପରିବାର ପାଇଁ।
ନିହାତି ଭାବରେ ଯେତେବେଳେ ପୁଅର ସଫଳତା ମା ଦେଖେ, ମା ଆଖିରେ ନିହାତି ଲୁହ ତ, ଖୁସିର ଲୁହ ତ ନିହାତି ଆସିବ। ଯେତେବେଳେ ଆପଣ ପର୍ବତାରୋହଣ କରନ୍ତି, ସେଇ ସମୟରେ କିଛି ଅଭୁଲା ଅନୁଭୂତି ଯୋଉଟା ଆମ ସହିତ ସେୟାର କରିବାକୁ ଚାହିଁବେ କି ସବୁବେଳେ ଅବିସ୍ମରଣୀୟ ହେଇକି ରହିବ ସେଇଟା?
ଅନୁଭୂତି କହିବାକୁ ଗଲେ ବହୁତ ଥର ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ ଆମ ଆଗକୁ। ତ ତାରି ଭିତରୁ ମୁଁ ସେଇ ଆମର ମାଉଣ୍ଟ ରୁଦ୍ରଗେରା ସମୟର, ଯେତେବେଳେ ବିଜୁ ପଟ୍ଟନାୟକ ଏକ୍ସପିଡ଼ିସନରେ ଥିଲି, ସେଇ ସମୟର ଗୋଟେ ଅନୁଭୂତି କହିବି ଯେ ଲ୍ୟାଣ୍ଡସ୍ଲାଇଡ଼୍ ଥ୍ରୁରେ ଗୋଟେ ବଡ଼ ପଥର, ଆମେ ପାଣି ଆଣିବାକୁ ଯାଇଥିଲୁ ଝରଣାକୁ, ଗୋଟେ ବହୁତ ବଡ଼ ପଥର ମୋରି ସାମ୍ନାରୁ ପୁରା ମୋ ଆଡ଼କୁ ଆସୁଥିଲା। ସେଇ ସମୟରେ ମୁଁ ଆଖି ବୁଜିକି ବାସ୍ କେବଳ ମାଆଙ୍କ ନାଁ ନେଇଥିଲି, ଖାଲି ମା ଡାକିଥିଲି। ଆଣ୍ଡ ସେ ପଥର ଜଷ୍ଟ ମୋ ପ୍ୟାଣ୍ଟକୁ ଟଚ୍ କରିକି ସେ ପୁଣି ତଳକୁ ପଳେଇଥିଲା। ମୋ ବ୍ୟାକ୍ ସାଇଡ଼୍ରେ ଗଙ୍ଗା ନଦୀ ଥିଲା, ଆମେ ପାଣି ନେଇଛୁ। ମୋ ବ୍ୟାକ୍ରେ ଗୋଟେ 20 ଲିଟରର ଜାର୍କିନ୍ ଥାଏ, ଦୁଇ ହାତରେ ଦୁଇଟା 5 ଲିଟରର ଜାର୍କିନ୍ ବି ଥାଏ। ଆମେ ପାଣି ନେଇକିରି ଯାଇଥାନ୍ତୁ, କ୍ୟାମ୍ପ ଏରିଆକୁ ଯାଇଥାନ୍ତୁ। ତ ସେଇଟା ଗୋଟେ ସେଇ ସମୟରେ ମାନେ ସବୁକିଛି ଯେଉଁ କହନ୍ତି ପୁରା ଶେଷ ସମୟରେ ମଣିଷର ସବୁକିଛି ଛବି ଆଖି ଆଗକୁ ପଳେଇ ଆସେ, ସେଇଭଳିଆ ମୋ ସହିତ ବି ସେ ଅନୁଭୂତି ହେଇଥିଲା।
ନିହାତି ନିହାତି, ବହୁତ ସାରା ଅନୁଭୂତି ତ ଆପଣଙ୍କର ଆହୁରି ମଧ୍ୟ ଥିବ। ତ ଓଡ଼ିଶାରୁ ବହୁତ ସାରା ପର୍ବତାରୋହୀ ଅଛନ୍ତି ଯୋଉମାନେ କି ଓଡ଼ିଶାକୁ ବହୁତ ସୁନାମ ଆଣିଛନ୍ତି। ତ ଆପଣଙ୍କର ଆଇଡିଆଲ କାହାକୁ ମାନନ୍ତି?
ମୁଁ ମୋ ଆଇଡ଼ିଆଲ, ମୁଁ ଯେତେବେଳେ ପର୍ବତାରୋହଣ ବିଷୟରେ କିଛି ଜାଣିନଥିଲି, ମୋର ଜଣେ ସହ ପର୍ବତାରୋହୀ ଥିଲେ, ତାଙ୍କ ନାଁ ସୁନୀଲ ଭାଇ। ମୋ NCC ମେଟ୍ ବି ମଧ୍ୟ ସେ ଥିଲେ। ତ ସିଏ ମୋତେ କରେଇଲେ ଯେ ତାରା, ଯିବା ଆଉ ଏମିତି ମାଉଣ୍ଟେନିୟରିଂର ଗୋଟେ ଅପରଚ୍ୟୁନିଟି ଆସିଛି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅପରଚ୍ୟୁନିଟି ଦେଉଛି, ତ ସେଇ ଥ୍ରୁରେ ଆମେ ଯିବା, ଏସବୁ ଜିନିଷ କରିବା। ତ ମୁଁ କହିଲି ହଉ ଭାଇ ଚାଲ। ଏମିତି ଗୋଟେ ଜିନିଷ ମାନିକିରି ଆମେ ଆରମ୍ଭ କରିଥିଲୁ। ଆମେ ଫାର୍ଷ୍ଟ ଜଣେ ଏଭରେଷ୍ଟରଙ୍କୁ ମିଟ୍ କରିଥିଲୁ। ଆମେ ଆଗରୁ କେବଳ ଜାଣିଥିଲୁ ଆମର ଏପଟରେ ଭୁବନେଶ୍ୱରରେ ସାର୍ ବାସ କରନ୍ତି ଗଣେଶ ଚନ୍ଦ୍ର ଜେନା, ଯିଏ ପ୍ରଥମ ଏଭରେଷ୍ଟର ଭାବରେ ଜଣାଶୁଣା, ତାଙ୍କ ନାଁ ଆଗରୁ ମୁଁ କେବଳ ଶୁଣିଥିଲି। କିନ୍ତୁ ମୁଁ ଆଉ ଜଣେ ପର୍ସନାଲିଟିଙ୍କୁ ସେଠି ମିଟ୍ କଲି, ଯିଏକି ଆମ ଟିମ୍ ଲିଡର ଥିଲେ, ଏଭରେଷ୍ଟର ଯୋଗବ୍ୟାସ ଭୋଇ ସାର୍। ତାଙ୍କୁ ମୁଁ ମିଟ୍ କରିଥିଲି। ଆଣ୍ଡ ତାଙ୍କ ପର୍ବତାରୋହଣ, ତାଙ୍କ ଟୋଟାଲ ଜୀବନୀ, ସିଏ କେମିତି କେମିତି ସବୁ ଜିନିଷ, କେତେ କଷ୍ଟରେ ସେ ଏଭରେଷ୍ଟ ଆରୋହଣ କରିଛନ୍ତି। ଇଭିନ୍ ସେ ଏବେ ସପ୍ତ ମହାଦେଶର ଉଚ୍ଚତମ ଶୃଙ୍ଗ ମଧ୍ୟରୁ 5ଟା ସିଏ କମ୍ପ୍ଲିଟ୍ କରିସାରିଲେଣି ଅଲରେଡ଼ି। ତ ଏସବୁ ସାର୍ ଏକ୍ସପିରିଏନ୍ସ ଆମ ଆଗରେ ସେୟାର କରନ୍ତି। ସେସବୁ ଜିନିଷରୁ ମୁଁ ବେଶୀ ପ୍ରେରଣା ପାଇଲି। ଆଣ୍ଡ ମାଉଣ୍ଟେନିୟରିଂଟା ଯେ ସମସ୍ତେ କରିପାରିବେ, ଏତେ ଛୋଟ ଜିନିଷ ବି ନୁହଁ, ଏତେ ଟଫ୍ ଲେବୁଲର ଜିନିଷ ବୋଲି ମୁଁ ତାଙ୍କଠୁ ହିଁ ଜାଣିବାକୁ ପାଇଲି, ଯାହାଫଳରେ କି ମୋର ଆଗ୍ରହ ବେଶୀ ଏଇ ଫିଲ୍ଡରେ ମୋ ଆଗ୍ରହ ବେଶୀ ବଢ଼ିଥିଲା।
ତ ଏବେ ତାରାକାନ୍ତ କ'ଣ ସବୁ ଆଚିଭମେଣ୍ଟ କଲେଣି, ଆମେ ସବୁ ନିହାତି ଜାଣିବାକୁ ଚାହିଁବୁ। କୋଉଠି କ'ଣ ଆୱାର୍ଡସ୍ ପାଇଛନ୍ତି କି କ'ଣ, ସେସବୁ ବିଷୟରେ ନିହାତି ଜାଣିବାକୁ ଚାହିଁବୁ।
ଆଚିଭମେଣ୍ଟ ଲାଇକ୍ ମୋର ଏବେ ମାଉଣ୍ଟେନ୍ସ ହିସାବରେ ମୁଁ ଏବେ recently, sorry, advance mountaineering course ଏବେ ଖତମ କରିକି ଆସିଲି। ଲଦାଖରେ ଥିଲି, ଜମ୍ମୁ ଆଣ୍ଡ କାଶ୍ମୀର। 370 ପରେ ଜାଣିଥିବେ ସେଠି ମାହୋଲ କେମିତି ଥିଲା। କିନ୍ତୁ ତଥାପି ଘରେ ଟିକେ ମନା କରୁଥିଲେ ଯେ ଏବେ ସେଠି ପ୍ରୋବ୍ଲେମ୍ ଅଛି, ତୁ ଏବେ ଯାଆନି। କିନ୍ତୁ ସେପଟୁ ସେମାନେ ଆସୁରାନ୍ସ ଦେଲେ। ତ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଯେହେତୁ କୋର୍ସ, ତ ବେସିକାଲି ପୁରା ଟୋଟାଲ ଆର୍ମି ଇଏରେ ଆମେ ରହିକି କୋର୍ସ କଲୁ। ମୁଁ ଫେଲିସିଟେସନକୁ ବେଶୀ ଫୋକସ୍ ରଖେନି, ମୋର ମୋ ଆଚିଭମେଣ୍ଟ ଉପରେ ବେଶୀ ଫୋକସ୍ ରହେ। ସେଥିପାଇଁ ମୁଁ ସେଇ ମାଉଣ୍ଟେନିୟରିଂରେ ମୁଁ କେମିତି ବେଶୀ ବହୁତରୁ ବହୁତ ମାଉଣ୍ଟେନ୍ସ କ୍ଲାଇମ୍ବ କରିବି, ମୁଁ ତା ଉପରେ ଫୋକସ୍ ରଖେ।
ନିହାତି ଭାବରେ। ତ ଆଗକୁ ଆଉ କ'ଣ କିଛି ଟାର୍ଗେଟ ରଖିଛନ୍ତି ଆଉ କିଛି ଆଚିଭମେଣ୍ଟ କରିବା ପାଇଁ?
ନିହାତି ଭାବରେ ସବୁ ମାଉଣ୍ଟେନିୟରଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବା। ତ ତା ପାଇଁ ବହୁତ ସାରା ବଜେଟ୍ ଦରକାର ପଡ଼ିଥାଏ, ତ ସେଥିପାଇଁ ସେ ଜିନିଷ ପ୍ରତି ଧ୍ୟାନ ଅଛି। ମାଉଣ୍ଟ ଏଭରେଷ୍ଟ ସେଟା ଭଗବାନଙ୍କ ଇଚ୍ଛା, କିନ୍ତୁ ତା ପୂର୍ବରୁ ମୁଁ ଚେଷ୍ଟା କରିବି। ମାଉଣ୍ଟ ଏଭରେଷ୍ଟ ତ ବର୍ତ୍ତମାନ ଗୋଟେ କହିବାକୁ ଗଲେ ବ୍ୟବସାୟିକ ଜିନିଷ ଗୋଟେ। ସେଠି ଯେହେତୁ ନେପାଳ ସରକାର ଗୋଟେ ବହୁତ ବଡ଼ ଚାର୍ଜେସ୍ ଲଗାଉଛି ମାଉଣ୍ଟ ଏଭରେଷ୍ଟ ବଗେରା କ୍ଲାଇମ୍ବ କରିବାକୁ, ତ ସେ ଜିନିଷକୁ ବାଦ ଦେଲେ ମୁଁ ଟ୍ରାଏ କରିବି ମୁଁ ସେଠିକି ଯିବା ଆଗରୁ ମୁଁ ନିଜକୁ କେତେ ସ୍କିଲଫୁଲ୍ ବନେଇବି। ମୁଁ ଆମ ଇଣ୍ଡିଆନ୍ ରେଞ୍ଜରେ, ଇଣ୍ଡିଆନ୍ ହିମାଲୟାନ ରେଞ୍ଜରେ ବହୁତ ସାରା ମାଉଣ୍ଟେନ୍ସ ଅଛି, ଯେଉଁଗୁଡ଼ାକି ଆଜି ଯାଏ ବି ଇଭିନ୍ କେହି କ୍ଲାଇମ୍ବ ବି କରିନାହାନ୍ତି। ତ ମୋର ନିହାତି ଭାବରେ ଆଶା ଯେମିତି ମୁଁ ସେଗୁଡ଼ାକ କ୍ଲାଇମ୍ବ କରିବି ନିହାତି ଭାବରେ।
ତ ଦେଖାଯାଉଛି ଯୁବପିଢ଼ିଙ୍କ ମଧ୍ୟରେ ତଥାପି ବି କିଛି ଆଡଭେଞ୍ଚରିୟସ୍ ଲାଇଫ ପାଇଁ ଅଛି, ତାଙ୍କ ଭିତରେ ଜୋସ୍ ଅଛି, କିନ୍ତୁ ତାଙ୍କର ଫ୍ୟାମିଲି ସପୋର୍ଟ ସେତେ ରହୁନି। ସେମାନେ କହୁଛନ୍ତି କ'ଣ ପାଇଁ ଏସବୁ ଜିନିଷରେ ଯିବ, ନର୍ମାଲ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କର, ବସିଯାଅ। ତ ସେମାନଙ୍କୁ କ'ଣ ଆଡଭାଇସ୍ ଦେବାକୁ ଚାହୁଁଛନ୍ତି?
ଯୁବପିଢ଼ିଙ୍କୁ ଏଇଆ ଦେବି ଯେ ଜିନିଷଟା ଇଜି ଜିନିଷ ନୁହେଁ। ତ ଆପଣ ଯଦି ଯାଉଛନ୍ତି, ତାହେଲେ ପ୍ରଥମେ ଆପଣ ନିଜକୁ ଟ୍ରାଏଲ୍ କରନ୍ତୁ। ଫାର୍ଷ୍ଟ ଛୋଟ ଛୋଟ ଜିନିଷ ଅଛି ଗଭର୍ଣ୍ଣମେଣ୍ଟର, ଯଦି ଯେମିତି ଆମର ମୁଁ ଯେମିତି ମାଉଣ୍ଟେନିୟରିଂ ଷ୍ଟାର୍ଟ କରିଥିଲି, ଏକ୍ସପିଡ଼ିସନ୍ ବିଜୁ ପଟ୍ଟନାୟକ ଏକ୍ସପିଡ଼ିସନ୍ ଥ୍ରୁରେ ଷ୍ଟାର୍ଟ କରିଥିଲି, ଆପଣ ମଧ୍ୟ ସେମିତି ନିଜକୁ ଟ୍ରାଏଲ୍ କରନ୍ତୁ ଫାର୍ଷ୍ଟ ଯେ ମୁଁ ସେଠି ସୁଟ୍ କରିବି, ମୋତେ ମାଉଣ୍ଟେନ୍ ସୁଟ୍ କରୁଛି କି ନାହିଁ, ମୁଁ ସେଠି ସର୍ଭାଇଭ୍ କରିପାରିବି କି ନାହିଁ, ସେ ଜିନିଷ ମୋ ପାଇଁ ଉଦ୍ଦିଷ୍ଟ କି ନୁହେଁ, ତାପରେ ଯାଇକି ଆପଣ ଆଗାମୀ ଷ୍ଟେପ୍ ବଢ଼େଇଲେ ବେଟର୍ ହେବ। କିନ୍ତୁ ଆପଣ ଯଦି ଡାଇରେକ୍ଟ କୌଣସି ଆପଣଙ୍କ ପାଖରେ କୌଣସି ଅଭିଜ୍ଞତା ନାହିଁ, ଆପଣଙ୍କ ପାଖରେ କୌଣସି କୋର୍ସ ନାହିଁ, ଆପଣଙ୍କ ପାଖରେ ନଲେଜ୍ ନାହିଁ, ଲ୍ୟାକ୍ ଅଫ୍ ନଲେଜରେ ଆପଣ ସେଟାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସେଠାରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବେ। ବାସ୍, ଏଇଆ ହିଁ କହିବାକୁ ଚାହିଁବି।
ଆଚ୍ଛା, ତ ଯେତେବେଳେ ତାରାକାନ୍ତ ନିଜର ପର୍ବତାରୋହଣ ଆରମ୍ଭ କଲେ, ନିହାତି ଭାବରେ କିଛି ଗୁଡ ୱିଶର ଆସିଥିବେ, କିଛି ବ୍ୟାଡ ୱିଶର ଆସିଥିବେ କି ଡିମୋଟିଭେଟ୍ ବି କରିଥିବେ କିଛି ଜଣ, କିଛି ଜଣ ସପୋର୍ଟ କରିଥିବେ। ତ ସେମାନଙ୍କ ପାଇଁ ପଦେ ଅଧେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ବ୍ୟାଡ୍ ୱିଶର ତ କେହି ନଥିଲେ। ମୁଁ ଯେତିକି ଜାଣିଛି, କେହି ସେମିତି ବ୍ୟାଡ୍ ୱିଶ୍ କରିନଥିଲେ, ସମସ୍ତେ ସପୋର୍ଟ କରିଥିଲେ। ହଁ, ଏତିକି ଯେଉଁମାନେ ପରିବାର ବର୍ଗ, ଆତ୍ମୀୟ ବର୍ଗ ଯେଉଁମାନେ ଥିଲେ, ସମସ୍ତେ ସେମାନଙ୍କର ଚିନ୍ତା ଥିଲା। ସେଟାକୁ ମୁଁ ବ୍ୟାଡ୍ ୱିଶ୍ କହିବିନି, ସେମାନଙ୍କର ସେଟା ଗୋଟେ ଚିନ୍ତା ଥିଲା ଯେ ସେମାନେ କହିଥିଲେ ଯେ ସେଠାକୁ ଯାଆନି, ସେଟାରେ ବିପଦ ଅଛି। ତ ଯେହେତୁ ସେମାନେ ଦେଖନ୍ତି ଆଗରୁ ସବୁ ଜିନିଷରେ ବହୁତ ସାରା ବିପଦପୂର୍ଣ୍ଣ ଖେଳ ଗୋଟେ କହିବାକୁ ଗଲେ ଏ ଜିନିଷଟା, ତ ସେଥିପାଇଁ ସେମାନେ ସେତେବେଳେ ମୋତେ ଅପୋଜ କରିନଥିଲେ, କେବଳ ମୋତେ ସତର୍କ କରେଇଥିଲେ। ତ ସେଟା ସେମାନେ ତାଙ୍କ ଚିନ୍ତା ବ୍ୟକ୍ତ କରିଥିଲେ।
ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ପର୍ବତାରୋହଣ ଆରମ୍ଭ କଲେ, ତ ସେତେବେଳେ ମାନେ କିଛି ଭାବିଥିବେ କି ମୁଁ ଯେତେବେଳେ ସବୁଠୁ ପର୍ବତର ଶିଖରକୁ ଛୁଇଁବି, ସେତେବେଳେ ମୁଁ ଗଣମାଧ୍ୟମ ନିହାତି ମୋ ପାଖକୁ ଆସିବେ ଏବଂ ମୁଁ ଗଣମାଧ୍ୟମର ସାହାଯ୍ୟରେ ସାରା ଦୁନିଆକୁ କିଛି କହିବି, ସେମିତି କିଛି କଥା ଅଛି ଯୋଉଟା ସେୟାର କରିବାକୁ ଚାହିଁବେ?
ମୁଁ ଗଣମାଧ୍ୟମ କଥା, ମୁଁ ଆପଣଙ୍କୁ ପୁରା ଫ୍ରାଙ୍କଲି କହୁଛି, ମୁଁ ଗଣମାଧ୍ୟମ କଥା ବିଲକୁଲ ଚିନ୍ତା କରିନଥିଲି। ମୋ ମନରେ ଏତିକି ଥିଲା ଯେ ମୋତେ ମୁଁ ଛୋଟବେଳୁ ହିଁ ସେଇଭଳିଆ ଆଜ୍ଞା, ମାନେ କ'ଣ କହିଲେ, ବହୁତ ଆଡ଼ଭେଞ୍ଚରିୟସ୍ ଲାଇଫ୍, ମୋତେ ଆଡ଼ଭେଞ୍ଚରିୟସ୍ ଲାଇଫ୍ ହିଁ ପସନ୍ଦ। କ୍ୟାମ୍ପିଂ ଲାଇଫ୍, ଗୋଟେ ବଡ଼ ସର୍କଲ୍ ଭିତରେ ବହୁତ ସାରା ଲୋକଙ୍କ ଭିତରେ ନିଜକୁ ଆଡ଼ଜଷ୍ଟ କରିକି ତାରି ଭିତରେ ବଢ଼ିବା, ମୋତେ ଏଇ ଲାଇଫ୍ ହିଁ ଛୋଟବେଳୁ ପସନ୍ଦ ଥିଲା। ତ ମୁଁ ଗଣମାଧ୍ୟମ ତ ହଁ, ନିହାତି ଗଣମାଧ୍ୟମ ଯେ ଆପଣଙ୍କର ଯଦି କିଛି ପ୍ରତିଭା ଅଛି, ସେ ଜିନିଷଟାକୁ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି ଯେ ସେ ଲୋକଙ୍କ ପାଖରେ ପହଞ୍ଚଉଛି ଆଣ୍ଡ ଆମମାନଙ୍କୁ ଗୋଟେ ନୂଆ ପରିଚୟ ବି ଦେଉଛି ଗଣମାଧ୍ୟମ। ସେଥିପାଇଁ ଗଣମାଧ୍ୟମକୁ ଏବଂ ସ୍ପେଶାଲି ଆପଣଙ୍କୁ ବି ଧନ୍ୟବାଦ ଦେବି। ଆଉ କହିବାକୁ ଗଲେ ଲୋକଙ୍କ ପାଖରେ ଯଦି କିଛି ମେସେଜ ପହଞ୍ଚେଇବାର ଅଛି, ତାହେଲେ ଏଇଆ କହିବି ଯେ ଆପଣ ଗଣମାଧ୍ୟମ ଏବଂ ନିଜର ଗୋଟେ ଫେମ୍ ବନେଇବା ଲାଳସାରେ କିଛି ଜିନିଷ କରନ୍ତୁ ନାହିଁ। ଆପଣ ଯେଉଁ ଜିନିଷଟାକୁ ଗୋଲ୍ ବନାଉଛନ୍ତି, ଆପଣ ସେଠି କେମିତି ଯାଇକି ପହଞ୍ଚିବେ, ସେ ଜାଗାରେ ଆପଣଙ୍କ ଗୋଲ୍ କେମିତି ଆଚିଭ୍ କରିବେ, ଆପଣ ତା ଉପରେ ଫୋକସ୍ ରଖନ୍ତୁ। ଗଣମାଧ୍ୟମ ଆପଣଙ୍କ ପାଖକୁ ଆସିବ, ସେ ସବୁବେଳେ ଆମ ସହିତ ଅଛନ୍ତି ଆମକୁ ସହାୟତା କରିବା ପାଇଁ। ତ ସେତିକି।
ନିହାତି ଭାବରେ ଇଏ ତ ଥିଲେ ପର୍ବତାରୋହୀ ତାରାକାନ୍ତ ପରିଡା। ତାଙ୍କ ସହିତ ଆମେ କଥା ହେଉଥିଲେ ଯେ କି ପର୍ବତାରୋହଣ ବିଷୟରେ ଆମକୁ ଅଧିକରୁ ଅଧିକ ସୂଚନା ଦେଉଥିଲେ କି ଯଦି କେହି ପର୍ବତାରୋହଣ କରିବାକୁ ଚାହୁଁଛନ୍ତି କି କୌଣସି ବି ଆଡ଼ଭେଞ୍ଚରସ୍ ଜିନିଷ ଆଚିଭ୍ କରିବାକୁ ଚାହୁଁଛନ୍ତି, ତ ନିହାତି ନିଜର ଗୋଲ୍ ଉପରେ ଫାଷ୍ଟ ଆଟେମ୍ପ୍ଟ ନିଅନ୍ତୁ ଏବଂ ତାପରେ ଆପଣଙ୍କ ପାଖରେ ସଫଳତା ଆପେ ଆସି ପହଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।